ଓଡ଼ିଆ ଅସ୍ମିତା ନାଁରେ ଆମେ ଆପଣମାନେ ଆସିଛନ୍ତି ଯେ ଏମାନେ କ୍ୱେଶ୍ଚିନ୍ ଲିକ୍ ଯୋଉ କରିଛନ୍ତି, ଯୋଉ ପଇସା ଆଣିଛନ୍ତି ବୋଲି ପିଲା ଅଭିଯୋଗ କରୁଛନ୍ତି, ଚାପରେ ଆପଣ ହଠାତ୍ କିନି କାମଟି ଦଉଛନ୍ତି ଗୋଟେ ଗୁଜରାଟ ବେସ୍ଡ କମ୍ପାନୀକୁ। ଆଉ ଏ ପ୍ରୀତି ପ୍ରଥମ ଥର ନୁହେଁ। ସେ ମେଟ୍ରୋ ରେଳବାଇ ପ୍ରୋଜେକ୍ଟ ହଉ, ସିଏ ଆପଣଙ୍କର ଏ ପ୍ରୋଜେକ୍ଟ ହଉ, ଗୋଟେ ଟିପିକାଲ ଦେଖାଯାଉଛି ଯେ ବର୍ତ୍ତମାନ ଓଡ଼ିଶାର ଗୁଜରାଟୀ ପ୍ରୀତି ଡବଲ ଇଞ୍ଜିନ ବାଦେ ଆପଣଙ୍କର ଦେଖାଯାଉଛି ଗୁଜରାଟ କମ୍ପାନୀକୁ ସବୁ ସମର୍ପିତ କରିଦବ, ଯୋଉ ଗୁଜରାଟ କମ୍ପାନୀ ଇନ୍ ଟର୍ନ ପ୍ରଶ୍ନପତ୍ର ଲିକ୍ କରିବେ, ପଇସା କଲେକ୍ଟ କରିବେ, ରାଜ୍ୟ ସରକାରଙ୍କର ବିଭିନ୍ନ ଏଜେନ୍ସିକୁ ଦେବେ। ଆମର କହିବାର ଅଛି, ସରକାର ମାତ୍ର 6 ମାସ ପୁରି ନାହିଁ, ଏ ଟାଇପର କରପସନ ଚାର୍ଜେସ୍ ଗୋଟେ କି ନାହିଁ, ଦିଟା ନୁହେଁ, ବିଭିନ୍ନ ସମୟରେ ଏ କରପସନ ଚାର୍ଜେସ୍ ଆସୁଛି। ଆମେ ୟା ପୂର୍ବରୁ ଶୁଣିଥିଲୁ ନା ଖାଉଙ୍ଗା ନା ଖାନେ ଦୁଙ୍ଗା। ଏ ଯୋଉ ପ୍ରୋସେସ ନା ଖାଉଙ୍ଗା ନା ଖାନେ ଦୁଙ୍ଗା କୁ ଚ୍ୟାଲେଞ୍ଜ କରୁଛି ନା ନା, ସେଇଟା ଆପଣମାନେ କହିବେ। ୟା ଉପରେ ସ୍ପଷ୍ଟୀକରଣ ଦବା ପାଇଁ ବାଧ୍ୟ ଡିଜି ଫାୟାର ସର୍ଭିସେସ୍। ତାର ଏକମାତ୍ର କାରଣ, ଡିଜି ଫାୟାର ସର୍ଭିସେସ୍ 22/5/23 ରୁ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛନ୍ତି ଡିଜି ଫାୟାର ସର୍ଭିସେସ୍ ପଦବୀରେ। ସିଏ କହିକିରି ଖସି ପାରିବେ ନାହିଁ ଯେ ଇଏ ଦାୟୀ କି ସିଏ ଦାୟୀ, କାହିଁ he is the only continuing force ଯିଏ ପୂର୍ବ ସରକାରରେ ଥିଲେ, ଏ ସରକାରରେ ଥିଲେ। ମୁଁ ତାଙ୍କୁ ମଧ୍ୟ ଆହ୍ୱାନ ଦଉଛି, କାହିଁ ବିଭିନ୍ନ ସମୟରେ ସିଏ ବହୁତ କଥା କୁହନ୍ତି। ଏ ଯୋଉ ଫାୟାରମ୍ୟାନ ଯେତେବେଳେ ନିଯୁକ୍ତ ହେଲେ, ଏ ପ୍ରୋସେସ ଇଟସେଲ୍ଫ କଳୁଷିତ, କିନ୍ତୁ ବିଭିନ୍ନ ପ୍ରକାର ନୂଆ ନାଁ ନେଇକିରି ସେ ଗୋଟେ ଜାର୍ଗନ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଥିଲେ ଯେ ଅମୁକ ଯୋଦ୍ଧା ଡାକିବା, ତମୁକ ଯୋଦ୍ଧା ଡାକିବା। ଆପଣ ଯୋଦ୍ଧା ଡାକନ୍ତୁ, ଆମେ ଖୁସି ହବୁ। ଆପଣ ଭଲ ନାଁ ଦିଅନ୍ତୁ, ଆମେ ଖୁସି ହବୁ। ଆପଣ ଯଦି ଜେଣ୍ଡର ନ୍ୟୁଟ୍ରାଲ ପୋଷ୍ଟ ରଖନ୍ତି, ମହିଳାମାନଙ୍କୁ ସୁଯୋଗ ଦିଅନ୍ତି। କିନ୍ତୁ ଆମେ ଏଇଥିରେ ବି ଖୁସି ହବୁ ଯେ ଆପଣ ରିକ୍ରୁଟମେଣ୍ଟ ପ୍ରୋସିଜିଓରଟାକୁ ଟ୍ରାନ୍ସପରେଣ୍ଟ କରିକିରି ନେଇକିରି ଯିବେ। ଆମେ ଏଇଥିରେ ବି ଖୁସି ହବୁ ଯଦି ଆପଣଙ୍କର ସତ୍ସାହସ ଥିବ ଡିଜି ଫାୟାର ସର୍ଭିସେସ୍ ବା ଯେହେତୁ ଗୃହ ବିଭାଗ ଅଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର, ଏବେ ତ ହାଉସ ଚାଲିଛି, ସେ ସ୍ପଷ୍ଟୀକରଣ ଦେବେ ଯେ କାହା ଚାପରେ ଏ ଜିନିଷ ହେଇଛି। ନହେଲେ ଏ ଯୋଉ ରିକ୍ରୁଟମେଣ୍ଟ ନାଁରେ ପ୍ରହସନ ଚାଲିଛି, ଲୋକେ ହସିବେ, ୟୁଥ ହଇରାଣ ହେବେ, ଅବାନ୍ତର ୟୁଥ ଯିବେ ଫାୟାର ସର୍ଭିସେସକୁ। ଏମିତି ବି ଆପଣ ଜାଣିଛନ୍ତି ଯେ ଗୁଡେ ଇକ୍ୱିପମେଣ୍ଟ ଫାୟାର ଡିପାର୍ଟମେଣ୍ଟ ଯେତେବେଳେ ଆସିଥିଲା, ଏଇ ଯୋଉ ଆପଣଙ୍କର ଯୋଉ ଦାନା ସାଇକ୍ଲୋନ ଆସିଥିଲା, ସେ ସମୟରେ ଗୋଟେ ଇକ୍ୱିପମେଣ୍ଟ ଦେଖାଗଲା। କିନ୍ତୁ ପୁରପଲ୍ଲୀରେ ଆମେ ଖବର ପାଇଛୁ ଯେ ଯୋଉ ଗଛ ଭାଙ୍ଗିଛି, ତାକୁ ସିଧା କରିବା ପାଇଁ କି ତାକୁ କ୍ଲିୟର କରିବା ପାଇଁ 15 ଦିନ ପର୍ଯ୍ୟନ୍ତ ସେ କିଛି କାମ କରିପାରିନଥିଲେ। ଯଦି ରିକ୍ରୁଟମେଣ୍ଟ ଫେୟାର ନ ହବ, ତାହେଲେ କିଛି ଅଫିସିଆଲ ଆସିଯିବେ ଯୋଉମାନଙ୍କର ମେରିଟ ବଳରେ ଆସିନଥିବାରୁ ତାଙ୍କର କାର୍ଯ୍ୟଶୈଳୀ ମଧ୍ୟ ଗ୍ରହଣୀୟ ହବ ନାହିଁ। ଆଶା କରିବା, ଯୋଉ ପ୍ରଶ୍ନ ଆଜି ଆମେ ଉଠେଇଛୁ, ଓଡ଼ିଆ ଅସ୍ମିତା ନାଁରେ ଆମେ ଆପଣମାନେ ଆସିଛନ୍ତି, ଏଇ ଯୋଉ 941 ଫାୟାରମ୍ୟାନ ଏବଂ 495 ଯୋଉ ଏସ୍ଆଇ ଅଛନ୍ତି, ସେ ରିକ୍ରୁଟମେଣ୍ଟ ପ୍ରୋସେସରେ କଣ ପାଇଁ ଗୋଟେ ପବ୍ଲିକ ସେକ୍ଟର ୟୁନିଟକୁ କାଟି ଗୋଟେ ରିଚ୍ ମାଇଣ୍ଡ ନାମକ ସଂସ୍ଥାକୁ ଦିଆଗଲା? ଉତ୍ତର ଦବାକୁ ସେମାନେ ବାଧ୍ୟ ଯେ ଏମାନେ କ୍ୱେଶ୍ଚିନ୍ ଲିକ୍ ଯୋଉ କରିଛନ୍ତି, ଯୋଉ ପଇସା ଆଣିଛନ୍ତି ବୋଲି ପିଲା ଅଭିଯୋଗ କରୁଛନ୍ତି, ସେ ପଇସା କାହାକୁ ଦିଆଯାଇଛି? ଏ ପଇସା ଡିଜି ଫାୟାର ସର୍ଭିସେସ୍ କ୍ଲିୟର କରିବାକୁ ପଡିବ, ସିଏମଓ କ୍ଲିୟର କରିବାକୁ ପଡିବ, କାହା ହାତରେ ଦେଇକିରି ଯାଇଛି ଏବଂ ଏଇ ଯୋଉ ସିଲେକ୍ସନ ହେଇଛି, ଏଇଟା ମେରିଟ ବେସ୍ଡ ନାହିଁ। ଯଦି ନଦେବେ, ଆମେ ଭାବୁଛୁ ଯେ ଆପଣମାନେ ଯୋଉ ମିଛ କଥା କହିକିରି ଆସିଛନ୍ତି, ଆପଣଙ୍କର ଏ ଜିନିଷ ଏକ୍ସପୋଜ ହବ ଏବଂ ରାଜ୍ୟ ସରକାର ଯୋଉ ଡିଣ୍ଡିମା ପିଟୁଛି, କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ମଧ୍ୟ ଆଲିଗେସନ ଧରିକିରି ଆସି ପହଞ୍ଚିଥିଲେ ବିନା ସବଷ୍ଟାନ୍ସିଏସନରେ। ଆଶା କରିବା, ମୁଁ ତ ତଥ୍ୟ ଦେଇଛି, ଡିଜି ଫାୟାର ସର୍ଭିସେସକୁ ଆହ୍ୱାନ କରୁଛି, ଗୃହ ବିଭାଗକୁ ଆହ୍ୱାନ କରୁଛି ଯେ ୟାର ଉତ୍ତର ସେମାନେ ଦବା ପାଇଁ ଯଦି ସକ୍ଷମ ଅଛନ୍ତି, ଆଟଲିଷ୍ଟ ଆପଣଙ୍କ ମାଧ୍ୟମରେ ଆମକୁ ଦେବେ ବୋଲି ଆମେ ଆଶା କରିବା।